ମଣିଷ ଜୀବନ ତୁଚ୍ଛ, ଯିଏ ଲଗେଇନି ଗଛ। Banshidhar International Foundation for Peace and Development Itamati ଏବଂ ମାସିକ ହାସ୍ୟ ବ୍ୟଙ୍ଗ ପତ୍ରିକା ବ୍ୟଙ୍ଗ କଲମ ନୟାଗଡ଼ଙ୍କ ଆନୁକୂଲ୍ୟରେ ଜିଲ୍ଲାବ୍ୟାପୀ ବୃକ୍ଷରୋପଣ ଓ ଚାରା ବଣ୍ଟନ କାର୍ଯ୍ୟକ୍ରମ ନୟାଗଡ଼ ବ୍ଲକ ଅନ୍ତର୍ଗତ ମୁଥାଗାଡ଼ିଆ ଗ୍ରାମ ପଞ୍ଚାୟତର ମୁକ୍ତାପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଶାଳଭଞ୍ଜ ଠାକୁରାଣୀଙ୍କ ପୀଠରୁ ବୃକ୍ଷରୋପଣ ସହ ଶୁଭାରମ୍ଭ ହୋଇଛି। ଏହା ସହ ମୁକ୍ତାପୁର, ମୁଥାଗାଡ଼ିଆ ଓ କାଳୁଚୁଆପଲ୍ଲୀ ଗ୍ରାମରେ ପ୍ରତି ଘରକୁ ଘର ଯାଇ ଚାରା ବଣ୍ଟନ କରାଯାଇଛି। ଏହି ମହତ୍ ଜନହିତକର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ପ୍ରଦେଶ କଂଗ୍ରେସ ସେବା ଦଳର ମୁଖ୍ୟ ସଂଗଠକ, ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାହୁଲ ଜୈନ ଯୋଗଦେଇ ବୃକ୍ଷରୋପଣ ଏବଂ ଚାରା ବଣ୍ଟନ କରିବା ସହ ଗଛର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ନାଟ୍ୟକାର ବିଶ୍ୱନାଥ ମହାପାତ୍ର, ଡକ୍ଟର କୈଳାସ ବାଣ୍ଟ, ବିନୋଦିନୀ ମହାନ୍ତି, ଦିନେଶ ମହାପାତ୍ର, ସନ୍ତୋଷ ପ୍ରଧାନ, ଜ୍ୟୋତିରଞ୍ଜନ ଦାସ, ଶ୍ରୀତମ କୁମାର ପ୍ରଧାନ, ପ୍ରଶାନ୍ତ କୁମାର ସାହୁ, ଉମାକାନ୍ତ ମହାପାତ୍ର, ରାଜେଶ ବାରିକ, ଦେବାଶିଷ ରାଉତ, ପ୍ରକାଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। Bureau report, live life Odia.